ଏପ୍ରିଲ 22 ତାରିଖ ଦିନ ପେହେଲଗାମରେ ଆତଙ୍କବାଦୀମାନେ ଆକ୍ରମଣ କଲେ। ଆମର 26 ଜଣ ନିରୀହ ଲୋକ ପ୍ରାଣ ହରାଇଲେ। ତାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଦେଶ ଗସ୍ତରେ ଥିଲେ, ଆସିଲେ, ହାଇ ଲେଭେଲ ମିଟିଂ ହେଲା। ମିଟିଂ ହେଲା ପରେ ରଣନୀତି ପ୍ରସ୍ତୁତ ହେଲା ଏବଂ ପାକିସ୍ତାନକୁ କଡ଼ା ଜବାବ ଦିଆଗଲା ଏବଂ 6 ଏବଂ 7 ତାରିଖ ରାତିରେ ସିନ୍ଦୁର ଅପରେସନ୍ ହେଲା। ସେଠି ଭାରତ ଯାଇକି ତାଙ୍କର ଆତଙ୍କବାଦୀ ଯେଉଁ ଆଡ୍ଡା ସ୍ଥଳ ଥିଲା, ସେଠିକୁ ଧ୍ୱଂସ କଲା ଏବଂ ଗୋଟିଏ ପରିବାରର 14 ଜଣ ଆତଙ୍କବାଦୀକୁ ମାରିଦେଲା। ମାରିଦେଲା ପରେ ପାକିସ୍ତାନ ତାର ରାଗ ସୁଝିବ ବୋଲି ସେ ତାର ଡ୍ରୋନ୍ ଏବଂ ମିସାଇଲ୍ ଛାଡ଼ିଲା ଏବଂ ଭାରତ ତାର ସୀମାରେ ରହିକି ଏ ସମସ୍ତଙ୍କୁ ନଷ୍ଟ କରିଦେଲା। ପାକିସ୍ତାନ ଯେତିକି ଚାହୁଁଥିଲା ଭାରତର କ୍ଷୟକ୍ଷତି କରିବା ପାଇଁ, ତାହା କରିପାରିଲା ନାହିଁ। କିନ୍ତୁ ଭାରତ ତାପରେ ଏହାର ପ୍ରତିଉତ୍ତରରେ ସେଠି ଯାଇକି ତାର ବାୟୁସେନା ଘାଟି, 11ଟି ଘାଟିକୁ ଧ୍ୱଂସ କରିଦେଲା। ସେ ଏୟାର ବେସ୍ ହେଉ, ଏୟାର ଡିଫେନ୍ସ ସିଷ୍ଟମ୍ ହେଉ, ତାଙ୍କ ମିସାଇଲ୍ ହେଉ, ଡ୍ରୋନ୍ ହେଉ, ଭାରତ ତାର କଡ଼ା ଜବାବ ଦେଇଛି। ଏ ଭିତରେ 9 ତାରିଖ ରାତିରେ ଭାରତ ଯେତେବେଳେ ତାଙ୍କର ଏୟାରବେସ୍ ସିଷ୍ଟମକୁ ଧ୍ୱଂସ କଲା, ଏୟାର ଡିଫେନ୍ସ ସିଷ୍ଟମକୁ ଧ୍ୱଂସ କଲା, ଯେଉଁ ପାକିସ୍ତାନ ଯେଉଁ ଡ୍ରୋନ୍ ଛାଡ଼ିଥିଲା, ତାର ପ୍ରତିଉତ୍ତର ଭାରତ କଡ଼ା ଜବାବ ଦେଲା ଏବଂ 10 ତାରିଖ ଜଣାପଡ଼ୁଥିଲା ଯେ କିଛିଟା କିଛି ଗୋଟିଏ ବଡ଼ ଘୋଷଣା ହୋଇପାରେ, ଯୁଦ୍ଧର ଘୋଷଣା ବି ହୋଇପାରେ। ଏକଥା ଆଲୋଚନା ଚାଲିଥିଲା। ସାରା ଦେଶ ଅନେଇକି ରହିଥିଲେ। ସାରା ଦେଶ ମଧ୍ୟ ପାକିସ୍ତାନ ଉପରେ ରାଗିକି ଥିଲେ ଯେ ଭାରତ କିଛି ଗୋଟେ ବଡ଼ ଷ୍ଟେପ୍ ନେଉ। ୟା ଭିତରେ ଠିକ୍ 5ଟା 33 ମିନିଟ୍ରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗୋଟେ ଏକ୍ସରେ ପୋଷ୍ଟ କଲେ ଯେ ଦୁଇ ଦେଶ ମଧ୍ୟରେ ସିଜ୍ ଫାୟାର ବା ଯୁଦ୍ଧ ବିରତିର ସହମତି ପ୍ରକାଶ କରାଯାଇଛି, ଦୁଇ ଦେଶ ରାଜି ହୋଇଛନ୍ତି। ତାପରେ ଆମେରିକାର ବୈଦେଶିକ ମନ୍ତ୍ରୀ, ତାପରେ ଆମେରିକାର ଉପରାଷ୍ଟ୍ରପତି, ପାକିସ୍ତାନର ଉପ ପ୍ରଧାନମନ୍ତ୍ରୀ, ତାପରେ ଭାରତର ବୈଦେଶିକ ସଚିବ ଆସିକି ଗଣମାଧ୍ୟମ ଆଗରେ ଦେଶବାସୀକୁ ଜଣାଇଲେ। ଜଣାଇଲା ପରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠୁଛି ଯେ ସତରେ ଭାରତ କାହିଁକି ରାଜି ହେଲା? ଏ କଥା ପ୍ରଶ୍ନ ଉଠୁଛି ଯେ ଭାରତ କାହିଁକି ହଠାତ୍ ରାଜି ହୋଇଗଲା ସିଜ୍ ଫାୟାରକୁ ନେଇ। ତାପରେ ଆଉ ମଧ୍ୟ ପ୍ରଶ୍ନ ଉଠୁଛି ଯେ ସତରେ କ'ଣ ଭାରତ ପଛକୁ ଘୁଞ୍ଚି ଆସିଲା? ଏମିତି ବି ରାଜନୈତିକ ବିଶେଷଜ୍ଞମାନେ କହୁଛନ୍ତି ଯେ ଯେଉଁ ନିଷ୍ପତ୍ତି ଭାରତ ନେଇଛି, ତା ଠିକ୍ ନେଇଛି। ଏବଂ ଆହୁରି ମଧ୍ୟ ଆଲୋଚନା ହେଉଛି, ଭାଇରାଲ ହେଉଛି ଭିଡ଼ିଓ, ଇନ୍ଦିରା ଗାନ୍ଧୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, 1971 ମସିହା କଥା, ଭିଡ଼ିଓ ଭାଇରାଲ ହେଉଛି ଯେ ଇନ୍ଦିରା ଗାନ୍ଧୀ ସେତେବେଳେ ପାକିସ୍ତାନକୁ ଅଲଗା କରିଦେଇଥିଲେ ଏବଂ ବାଂଲାଦେଶ ଭାବେ ନୂଆ ଦେଶ ଗୋଟିଏ ଗଠନ କରିଥିଲେ। ତେଣୁ ବର୍ତ୍ତମାନ ନରେନ୍ଦ୍ର ମୋଦି ଯେ ପ୍ରଧାନମନ୍ତ୍ରୀ ଅଛନ୍ତି, ସିଏ କ'ଣ ଗୋଟିଏ ମୌକା ଛାଡ଼ିଦେଲେ କି? ଏ କଥା ଆଲୋଚନା ହେଉଛି। ତେଣୁ ଏ କଥା ଉପରେ ଯଦି ଆମେ ଆଲୋଚନା କରିବା ଯେ ଭାରତ ଯେଉଁ ନିଷ୍ପତ୍ତି ବର୍ତ୍ତମାନ ନେଇଛି, ସେ ନିଷ୍ପତ୍ତି ଦେଖିବାକୁ ଗଲେ ଭାରତ ଏପଟେ ପାକିସ୍ତାନକୁ କଡ଼ା ଜବାବ ଦେଇଛି ଏବଂ ଦ୍ୱିତୀୟରେ ଭାରତ ବର୍ତ୍ତମାନ ଦେଶର ସ୍ଥିତିକୁ ନେଇକି ବର୍ତ୍ତମାନ ଚିନ୍ତା କରିକି ଏ ନିଷ୍ପତ୍ତି ନେଇଥାଇପାରେ। କାରଣ ସିଜ୍ ଫାୟାର କରିଦେଲେ ତା ମାନେ ନୁହେଁ ଯେ ଭାରତ ପଛକୁ ଘୁଞ୍ଚିଗଲା। ଭାରତର ସର୍ତ୍ତରେ ପାକିସ୍ତାନ ରାଜି ହୋଇଛି। ଭାରତ ଯେଉଁ ସିନ୍ଧୁ ଜଳ ଚୁକ୍ତି ହୋଇଥିଲା, ତାକୁ ଏପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। କୌଣସି ପାକିସ୍ତାନ ନାଗରିକକୁ ଭିସା ଦିଆଯିବ ନାହିଁ। ଏପଟେ କୌଣସି ନଦୀର ପାଣି ଉପରେ କାହାକୁ ଛଡ଼ାଯିବ, କେତେବେଳେ କ'ଣ କରାଯିବ, ପାକିସ୍ତାନକୁ ଜଣାଯିବ ନାହିଁ। ତାହା ମଧ୍ୟ ଭାରତ କାୟମ ରହୁଛି। ଆସନ୍ତାକାଲି ଦିନ 12ଟା ବେଳେ ଯେଉଁ ବୈଠକ ବସିବ, ସେଥିରେ ସ୍ପଷ୍ଟ ଭାବରେ ଜଣାପଡ଼ିବ ଯେ କେଉଁ କେଉଁ ସର୍ତ୍ତରେ ପାକିସ୍ତାନ ରାଜି ହୋଇଛି। ତେଣୁ କଥା ଆସିବା ବର୍ତ୍ତମାନ ଯେ ଭାରତ ଏ ସିଜ୍ ଫାୟାରକୁ ଯେଉଁ ନିଷ୍ପତ୍ତି ନେଇଛି, ତା ଠିକ୍ କରିଛି ନା ଭୁଲ କରିଛି? କାରଣ ଆମେ ଯଦି ଆଲୋଚନା କରିବା, ପାକିସ୍ତାନ ହରେଇବାକୁ ତାର ବହୁତ ହରେଇବ, କିନ୍ତୁ ପାଇବାର ତାର କିଛି ନାହିଁ। ଏବଂ ଭାରତ ମଧ୍ୟ ବର୍ତ୍ତମାନ ଯେଉଁ ପ୍ରକାର ଅଭିବୃଦ୍ଧି ହାରରେ ବଢ଼ୁଛି ଭାରତ, ନିଶ୍ଚିତ ଭାରତ ପ୍ରତି ଗୋଟିଏ ଅଧିକା କ୍ଷତି ହେବ ଯଦି ଭାରତ ଯୁଦ୍ଧ କରେ। ଭାରତ ବର୍ତ୍ତମାନ ଯଦି ପାକିସ୍ତାନ ଉପରେ ଆକ୍ରମଣ କରେ ଏବଂ ଯୁଦ୍ଧ ଘୋଷଣା କରେ, ତାହେଲେ ଭାରତ ଯେଉଁପରି ଭାବରେ ବର୍ତ୍ତମାନ ବଢ଼ି ଚାଲିଛି, ନିଶ୍ଚିତ ଭାବରେ ଗୋଟେ ଧକ୍କା ପହଞ୍ଚିବ। କାରଣ ଭାରତ ଯଦି ଯୁଦ୍ଧ କରିବ, ତାହେଲେ ଭାରତ ନିଶ୍ଚିତ ଭାବରେ ତାର ଆର୍ଥିକ ସ୍ତରରେ ହେଉ, ବେପାର ସ୍ତରରେ ହେଉ, ସବୁ କ୍ଷେତ୍ରରେ ଭାରତ ବର୍ତ୍ତମାନ ଲସ୍ ଖାଇବ। କିନ୍ତୁ ପାକିସ୍ତାନ ତାର ଠିକଣା ଜବାବ ପାଇବ, ପାକିସ୍ତାନ ନିପାତ ହେଇଯିବ। କିନ୍ତୁ ପାକିସ୍ତାନର ମୁଖ୍ୟ କ'ଣ ହେଉଛି ନା, ପାକିସ୍ତାନରେ ଯେଉଁ ସବୁ ସେନା ମୁଖ୍ୟ ଅଛନ୍ତି, ଯେଉଁ ରାଜନୈତିକ ସ୍ତରରେ ନେତା ଅଛନ୍ତି, ସେମାନେ ଦେଶର ଉନ୍ନତି ଚାହୁଁନାହାନ୍ତି। ସେମାନେ ସେ ଦେଶର ପଇସାକୁ ଲୁଟିକି ତାଙ୍କର ଆଗାମୀ ପିଢ଼ି ପାଇଁ ବିଦେଶରେ ସମ୍ପତ୍ତି କରୁଛନ୍ତି। କିନ୍ତୁ ଭାରତ ଦୃଷ୍ଟିକୋଣ ଦେଖିବାକୁ ଗଲେ ଭାରତ ଦିନକୁ ଦିନ ଡେଭଲପ୍ ହୋଇକି ଯାଉଛି ଏବଂ ଚାଇନା ବର୍ତ୍ତମାନ ଚାହୁଁନି ଯେ ଭାରତ ଦିନକୁ ଦିନ ଅଧିକା ଡେଭଲପ୍ ହେଉ। ଚାଇନା ବର୍ତ୍ତମାନ ଏନଗେଜ୍ କରିବାକୁ ଚାହୁଁଛି ଯେ ପାକିସ୍ତାନ ସହିତ ଭାରତ ଯୁଦ୍ଧ କରୁ। ଆପଣ ଦେଖିଥିବେ, କାଲି ଯେତେବେଳେ ଅସ୍ତ୍ରବିରତି ଲାଗୁ ହେଲା, ସିଜ୍ ଫାୟାର ଲାଗୁ ହେଲା, ଚାଇନା ସାଙ୍ଗେ ସାଙ୍ଗେ ତା ଆଡ଼ୁ ପ୍ରତିକ୍ରିୟା ଆସିଲା ଯେ ଆମେ ପାକିସ୍ତାନ ସହିତ ଅଛୁ, ଆମେ ପାକିସ୍ତାନ ସହିତ ଛିଡ଼ା ହୋଇଛୁ। କିନ୍ତୁ ଭାରତ ଯେତେବେଳେ ଧମକ ଦେଲା ଯେ ସିଜ୍ ଫାୟାର ଉଲ୍ଲଂଘନ ହେଲେ ପାକିସ୍ତାନ କଡ଼ା ଜବାବ ଦିଆଯିବ ବୋଲି, ପାକିସ୍ତାନ ବାଧ୍ୟ ହୋଇକି ଆଉ ବର୍ଡ଼ରରେ କିଛି ସେଭଳି କାମ କଲା ନାହିଁ। ବର୍ତ୍ତମାନ ଆସିବା ସେଇ ସିଜ୍ ଫାୟାରକୁ ନେଇ ଭାରତ ନିଷ୍ପତ୍ତି ଉପରେ। ତେଣୁ ଭାରତ ଚାହୁଁଛି ଯଦି ଯୁଦ୍ଧ ନ ହୋଇ।
ଆମେ ଆମର ସଜାଗ ରହିବା ଏବଂ ପାକିସ୍ତାନ ଯଦି ସେମିତି କିଛି ଭୁଲ କରେ, ତାପରେ ଯାଇକି ତାଙ୍କୁ କଡ଼ା ପୁଣି ଥରେ ଜବାବ ଦିଆଯିବ। ଏବଂ ଚାଇନା ବର୍ତ୍ତମାନ ଚାହୁଁଛି ଯେ ଭାରତ ପଛକୁ ଆସୁ, କାରଣ ଆପଣ ଜାଣିଥିବେ ଯେଉଁ ଆପଲ୍ କମ୍ପାନୀ ବର୍ତ୍ତମାନ 2026 ପରଠାରୁ ତା କମ୍ପାନୀ ରାଜି ହୋଇଛି ଯେ 2026 ପରଠାରୁ ଭାରତରେ ଆଇଫୋନ୍ ଏଠି ଉତ୍ପାଦନ ହେବ ଏବଂ ଆମେରିକାରେ ବିକ୍ରି ହେବ, ଯାହା ଚାଇନା ଚାହୁଁନାହିଁ। ଏବଂ ଭାରତ ଯେଉଁପରି ଭାବରେ ବର୍ତ୍ତମାନ ନିବେଶ ପାଇଁ ଗୋଟିଏ ପୁରା ସୁରକ୍ଷିତ ସ୍ଥାନ, ଗନ୍ତବ୍ୟ ସ୍ଥଳ, ବର୍ତ୍ତମାନ ଯେପରି ଭାବରେ ଭାରତ ତାର ସ୍ଥିତିକୁ ବର୍ତ୍ତମାନ ବଜାୟ ରଖିଛି, ଚାଇନା ସେଥିପାଇଁ ବି ଚାହୁଁଛି ଯେ ଭାରତ ପାକିସ୍ତାନ ସହିତ ଯୁଦ୍ଧ କରୁ। ତେଣୁ ବର୍ତ୍ତମାନ ଆଲୋଚନା ହେଉଛି ଯେ ନରେନ୍ଦ୍ର ମୋଦି ଗୋଟିଏ ମୌକା ଛାଡ଼ିଦେଲେ କି, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପର ଚାପରେ ପଡ଼ିଗଲେ କି? 1971 ମସିହାରେ ଇନ୍ଦିରା ଗାନ୍ଧୀ ସେତେବେଳେ ଆମେରିକାର ରାଷ୍ଟ୍ରପତି ରିଚାର୍ଡ ନିକ୍ସନକୁ ମଧ୍ୟ ଆଖି ଦେଖାଇ ଦେଇଥିଲେ, କିନ୍ତୁ ନରେନ୍ଦ୍ର ମୋଦି କାହିଁକି ଆଖି ଦେଖାଇ ପାରୁନାହାନ୍ତି, ଏ ବିଷୟ ଆଲୋଚନା ହେଉଛି। ଅବଶ୍ୟ ନରେନ୍ଦ୍ର ମୋଦିଙ୍କ ପାଇଁ ଗୋଟିଏ ମୌକା ଥିଲା ଯେ ପାକିସ୍ତାନରେ ପିଓକେ ଏବଂ ବଲୁଚିସ୍ତାନକୁ ବର୍ତ୍ତମାନ ପାକିସ୍ତାନଠୁ ଅଲଗା କରିକି, ପାକିସ୍ତାନକୁ ଯଦି ଅଲଗା କରାହେବ, ତାହେଲେ ପାକିସ୍ତାନ ଆହୁରି ଦୁର୍ବଳ ହୋଇଯିବ। ଏହା ନିଶ୍ଚିତ ଭାବରେ ଆଲୋଚନା ହେଉଛି। କିନ୍ତୁ ଯେତେବେଳେ ଦେଶର ସୁରକ୍ଷା ଉପରେ ପ୍ରଶ୍ନ ଆସେ, ଦେଶର ଆର୍ଥିକ ସ୍ଥିତିକୁ ଦେଖିବାକୁ ପଡ଼େ, ଦେଶ ଯେଉଁପରି ଡେଭଲପ୍ ହେଉଛି ତାକୁ ବଜାୟ ରଖିବାକୁ ପଡ଼ିବ, କାରଣ ଚାଇନା ଆମେ ପଡ଼ୋଶୀ ଦେଶମାନେ ବି ଚାହୁଁଛନ୍ତି ଭାରତ ଦୁର୍ବଳ ହେଉ। ସେଇ ଦୃଷ୍ଟିକୋଣରୁ ବର୍ତ୍ତମାନ ନରେନ୍ଦ୍ର ମୋଦି ସେଇ ନିଷ୍ପତ୍ତି ନେଇଥାଇପାରନ୍ତି। ତା ମାନେ ନୁହେଁ ଯଦି ପାକିସ୍ତାନ ଆତଙ୍କବାଦୀ ସାହାଯ୍ୟରେ ଯଦି ଭାରତର କିଛି ଲୋକଙ୍କୁ ଆଉ ଏପରି ସ୍ଥିତି ସୃଷ୍ଟି କରେ ବା ଆମ ନିରୀହ ଲୋକଙ୍କୁ ଯଦି ସିଏ ମାରେ, ତାହେଲେ ଭାରତ ନିଶ୍ଚିତ ଭାବରେ ପାକିସ୍ତାନ କଡ଼ା ଜବାବ ଦେବ। କାରଣ ଭାରତ ଏପରି ଭାବରେ ଗୋଟିଏ ବର୍ତ୍ତମାନ ବୟାନ ରଖିଲାଣି, ଯଦି ଆତଙ୍କବାଦୀମାନେ ଆମ ଦେଶର ନାଗରିକଙ୍କୁ ଆକ୍ରମଣ କରନ୍ତି, ଏହା ଆକ୍ଟ ଅଫ୍ ୱାର୍କୁ ଆସିବ। ତେଣୁ ଭାରତ ନିଶ୍ଚିତ ଭାବରେ ସେଇଭଳି ସର୍ତ୍ତ ପାକିସ୍ତାନ ଉପରେ ରଖିଛି ଏବଂ ପାକିସ୍ତାନ ନିଶ୍ଚିତ ଭାବରେ ସେଇ ସର୍ତ୍ତକୁ ଦୃଷ୍ଟିରେ ରଖିକି ରାଜି ହୋଇଛି। ତେଣୁ ଆଗାମୀ ଆସନ୍ତା ଦିନ, ଆସନ୍ତା କାଲି ଦିନ 12ଟା ବେଳେ ପରେ ଯେଉଁ ମିଟିଂ ବସିବ ଦୁଇ ଡିଜିଏମ୍ଙ୍କ ମଧ୍ୟରେ, ସେଠି ଯାଇ ସ୍ପଷ୍ଟ ହେବ ଯେ ଭାରତ କି କି ପ୍ରକାର ସର୍ତ୍ତ ରଖିଛି। ତେଣୁ ବର୍ତ୍ତମାନ ଭିଡ଼ିଓ ସବୁ ଭାଇରାଲ ହେଉଛି, ନରେନ୍ଦ୍ର ମୋଦି ଇନ୍ଦିରା ଗାନ୍ଧୀ ଭଳି ହୋଇପାରିବେ କି? କାରଣ ଇନ୍ଦିରା ଗାନ୍ଧୀ ଯେତେବେଳେ 1971 ମସିହାରେ ଯୁଦ୍ଧ ହୋଇଥିଲା, ସେତେବେଳେ 93,000 ସୈନିକ ସେତେବେଳେ ଭାରତର ଗୋଡ଼ ତଳେ ଥିଲେ ଏବଂ ଭାରତ ତାଙ୍କୁ ଛାଡ଼ିଦେଲା ଏବଂ ପାକିସ୍ତାନ ତାର ପରାଜୟ ସ୍ୱୀକାର କରିଥିଲା ସେତେବେଳେ। ଆଉ ବର୍ତ୍ତମାନର ସ୍ଥିତିକୁ ଯଦି ଦେଖିବା, କିଛିଟା କ୍ଷେତ୍ରରେ ସବୁ ଅଲଗା ହେଉଛି। 1971 ମସିହାରେ ଯେତେବେଳେ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିଲେ, ଭାରତ ପାକିସ୍ତାନକୁ ଆକ୍ରମଣ କରିଥିଲା, ସେତେବେଳେ ପାକିସ୍ତାନ ଆଟମିକ୍ ପାୱାର ହୋଇନଥିଲା। ଏବେ 2025ରେ ବର୍ତ୍ତମାନ ପାକିସ୍ତାନ ଆଟମିକ୍ ପାୱାର ହେଇଛି। ଏବଂ ସେତେବେଳେ 1971 ମସିହାର ଭାରତ ଏବଂ 2025 ମସିହା ଭାରତ ଭିତରେ ବହୁତ ଫରକ ଏବଂ 1971 ମସିହାରେ ପାକିସ୍ତାନ ଯେଉଁ ସ୍ଥିତିରେ ଥିଲା, 2025ରେ ମଧ୍ୟ ତାଠାରୁ ଅଧିକ ଅଧିକ ଫରକରେ ରହିଛି। ତେଣୁ ସବୁ ଦୃଷ୍ଟିରୁ ଦେଖିଲେ ଭାରତ ଚାହୁଁନେ ଯେପରି ଭାବରେ 2025ରେ ଭାରତ ବର୍ତ୍ତମାନ 4 ନମ୍ବର ଅର୍ଥନୀତିରେ ବର୍ତ୍ତମାନ ସ୍ଥାନରେ ଅଛି ସାରା ବିଶ୍ୱରେ, ଭାରତ ସବୁ ଦୃଷ୍ଟିକୁ ଲକ୍ଷ୍ୟ କରି ଏ ନିଷ୍ପତ୍ତି ନେଇଥାଇପାରେ। କିନ୍ତୁ ଦେଶବାସୀମାନେ କେବେ ଭାବିବେନି ଯେ ଭାରତ ପଛକୁ ପଳେଇଛି, କାରଣ ଭାରତ ନିଶ୍ଚିତ ଭାବରେ ବର୍ଡର ଲାଇନ୍ ହେଉ, ଏୟାରଫୋର୍ସ ହେଉ, ନେଭିରେ ହେଉ, ସବୁ ସଜାଗ ହୋଇ ରହିଛନ୍ତି। ଯଦି ପାକିସ୍ତାନ ଆଉ ଥରେ ଭୁଲ କରେ, ଭାରତ ନିଶ୍ଚିତ ଭାବରେ କଡ଼ା ପଦକ୍ଷେପ ନିହାତି ନେବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।